ଗାଅ ଗାଅ ସରବେ ପ୍ରଭୁଙ୍କ ସ୍ତବ ଆଜ, ଯୀଶୁ ରାଜା ଧ୍ୱଜା ସୌରଭେ ଉଡ଼ାଇ ଉର୍ଦ୍ଧ୍ୱ ନବେ। ଗାଅ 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 ରେ ଗ୍ଲୋରିଆ ବୋଲ ରେ ଆଲେଲୁୟା, ଗାଅ ରେ ଗ୍ଲୋରିଆ ବୋଲ ରେ ହାଲେଲୁୟା। ହରସେ ସରସେ ସୌରଭେ ହୋସାନା ହୋସାନା ହୋସାନା। ଲଳିତ ସୁରେ ବୋଲ ଜୟ ଗାନ ତାଙ୍କରି ନାମେ ଏହି ଦିନ। ଗାଅ ଗାଅ।
ଯୀଶୁଙ୍କର ପରମ ଦିବ୍ୟ ହୃଦୟ ସେମାନଙ୍କର ଆତ୍ମା ଗୁଡ଼ିକକୁ ମୃତ୍ୟୁରୁ ରକ୍ଷା କରିବ ଏବଂ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇ ରଖିବାକୁ ତାଙ୍କ ହୃଦୟରେ ପରିକଳ୍ପନା ଯୁଗେ ଯୁଗେ ରହିବ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଆମେନ୍। ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ମାତା ମଣ୍ଡଳୀଙ୍କ ସହ ଆମେ ପ୍ରଭୁ ଯୀଶୁଙ୍କର ଦିବ୍ୟ ହୃଦୟ ପର୍ବକୁ ପାଳନ କରୁଅଛୁ। ଇତି ଅବସରରେ ଆସନ୍ତୁ ସେଇ ପ୍ରଭୁଙ୍କର କରୁଣା, ସେଇ ପ୍ରଭୁଙ୍କର ପ୍ରେମକୁ ଆମ୍ଭମାନଙ୍କର ହୃଦୟରେ ବଜାଇ ରଖିବା ପାଇଁ ତାହାଙ୍କର ମାଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ଅନେକ ମାଆମାନେ ପ୍ରତି ଶୁକ୍ରବାର ଦିନ 9 ସପ୍ତାହ ଧରି ଏହି ଦିବ୍ୟ ହୃଦୟକୁ ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ପରିବାରରେ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଈଶ୍ୱର ସେମାନଙ୍କୁ କୃପା ଦୃଷ୍ଟିପାତ କରିଥାନ୍ତି। ଆସନ୍ତୁ ଇତି ଅବସରରେ ପ୍ରତ୍ୟେକ ମାଆମାନଙ୍କୁ, ପ୍ରତ୍ୟେକ ଝିଅମାନଙ୍କୁ ଆଜିର ଦିବ୍ୟ ଯଜ୍ଞ ସମୟରେ ଉତ୍ସର୍ଗ କରିବା। ସେମାନଙ୍କର ବିଶ୍ୱାସକୁ ସେମାନେ ବଜେଇ ରଖନ୍ତୁ ଏବଂ ଯେଉଁମାନେ ଆଜି ଦିନରେ ରୋଗୀ ଅବସ୍ଥାରେ ପୀଡ଼ିତ ଅଛନ୍ତି, ସେମାନଙ୍କର ସୁସ୍ଥତା ପାଇଁ ଆମମାନଙ୍କର ପ୍ରାର୍ଥନା ଭିକ୍ଷା ମାଗିଛନ୍ତି। ପ୍ରଭୁ ସେମାନଙ୍କୁ ତାହାଙ୍କର ହୃଦୟ ଯେଉଁ ବିଦୀର୍ଣ୍ଣ ହୋଇଥିଲା ସେଥିରୁ ଆଶୀର୍ଯୁକ୍ତ କରନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଉତ୍ସର୍ଗ କରିବା ପାଇଁ ଏକତ୍ରିତ ହୋଇଅଛୁ। ପ୍ରଭୁଙ୍କଠାରେ କ୍ଷମା ପ୍ରାର୍ଥନା କରିବା ଏବଂ ଏହି ଦିବ୍ୟ ବଳିକୁ ଯୋଗ୍ୟ ଭାବେ ଉତ୍ସର୍ଗ କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କୁ
ମୋର ନିମନ୍ତେ ଏବଂ ଆପଣମାନଙ୍କୁ,
ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମେ ପ୍ରାର୍ଥନା କରୁ, ଅନୁଗ୍ରହ କର ଯେପରି ଆମେ ତୁମ ପ୍ରିୟତମ ପୁତ୍ରଙ୍କର ଦିବ୍ୟ ହୃଦୟ ସକାଶେ ଗୌରବ ଅନୁଭବ କରୁ ଏବଂ ଆମ ପ୍ରତି ତାଙ୍କ ପ୍ରେମର ଆଶ୍ଚର୍ଯ୍ୟ କର୍ମଗୁଡ଼ିକୁ ସ୍ମରଣ କରୁ। ସେହି ସ୍ୱର୍ଗୀୟ ଦାନ ଉତ୍ସରୁ ପ୍ରଚୁର ପରିମାଣରେ ଅନୁଗ୍ରହ ପ୍ରାପ୍ତ ହେବାକୁ ଯୋଗ୍ୟ ବିବେଚିତ ହୋଇପାରୁ। ତୁମ ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଦ୍ୱିତୀୟ ବିବରଣୀ ଗ୍ରନ୍ଥରୁ ପାଠ। ପୁଣି ତୁମର ପିତୃପିତାମାନଙ୍କୁ ସେ କରିଥିବା ପ୍ରତିଶ୍ରୁତି ସକାଶେ ହିଁ ସେ ପରାକ୍ରାନ୍ତ ହସ୍ତରେ ତୁମ୍ଭମାନଙ୍କୁ ବାହାର କରି ଆଣିଛନ୍ତି ଏବଂ ଦାସତ୍ୱ ଗୃହରୁ, ମିଶରର ଅଧିପତି ଫାରାଅଙ୍କ ହସ୍ତରୁ ତୁମ୍ଭମାନଙ୍କୁ ମୁକ୍ତି ପ୍ରଦାନ କରିଅଛନ୍ତି। ସୁତରାଂ ତୁମ୍ଭମାନଙ୍କ ମନରେ ମୁଦ୍ରିତ ହୋଇ ରହୁ ଯେ ତୁମ୍ଭର ପ୍ରଭୁ ପରମେଶ୍ୱର ହିଁ ପ୍ରକୃତ ଈଶ୍ୱର, ଯେ ନିଜର ଚୁକ୍ତି ପ୍ରତି ବିଶ୍ୱସ୍ତ ହୋଇ ଯେ ତାହାଙ୍କୁ ପ୍ରେମ କରନ୍ତି ଏବଂ ତାହାଙ୍କର ଆଜ୍ଞାବହ ହୁଅନ୍ତି, ସେମାନଙ୍କ ପ୍ରତି ସହସ୍ର ପୁରୁଷ ପର୍ଯ୍ୟନ୍ତ ଅଟଳ ପ୍ରେମ ପ୍ରକାଶ କରନ୍ତି ଏବଂ ଯେଉଁମାନେ ତାହାଙ୍କୁ ଘୃଣା କରନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ବିଧାନ କରନ୍ତି, ସେମାନଙ୍କୁ ଧ୍ୱଂସ କରନ୍ତି। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ, ଅଭାବ ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ।
ଦ୍ୱିତୀୟ ପଠନ ସାଧୁ ଯୋହନଙ୍କର ପ୍ରଥମ ପତ୍ରରୁ ପାଠ। ଈଶ୍ୱର ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିବାରୁ ଆମେ ଜୀବନ ଲାଭ କଲୁ। ପ୍ରେମ କହିଲେ ଈଶ୍ୱରଙ୍କର ପ୍ରତି ଆମର ପ୍ରେମ ନୁହେଁ, କିନ୍ତୁ ଆମ ପ୍ରତି ଈଶ୍ୱରଙ୍କ ପ୍ରେମ, ଯାହା ଲାଗି ସେ ଆମକୁ ପାପରୁ ମୁକ୍ତ କରିବା ପାଇଁ ନିଜର ପୁତ୍ରଙ୍କୁ ପ୍ରେରଣ କରି ତାହାଙ୍କୁ ବଳି ରୂପେ ଉତ୍ସର୍ଗ କଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମ୍ଭମାନଙ୍କୁ ଅତ୍ୟନ୍ତ ପ୍ରେମ କରିଥିବାରୁ ଆମେମାନେ ବି ପରସ୍ପରଙ୍କୁ ପ୍ରେମ କରିବା। ଈଶ୍ୱରଙ୍କୁ କେହି ହେଲେ କେବେ ଦର୍ଶନ କରିନାହିଁ, ମାତ୍ର ଆମେ ପରସ୍ପରକୁ ପ୍ରେମ କଲେ ଈଶ୍ୱର ଆମଠାରେ ବାସ କରିବେ ଏବଂ ଆମ୍ଭମାନଙ୍କଠାରେ ତାହାଙ୍କର ପ୍ରେମ ପୂର୍ଣ୍ଣତା ଲାଭ କରିବ। ସେ ତାହାଙ୍କର ଆତ୍ମାରେ ଆମ୍ଭମାନଙ୍କୁ ସହଭାଗୀ କରୁଥିବାରୁ ଆମେ ଜାଣିପାରିବା ଆମେ ତାହାଙ୍କଠାରେ ବାସ କରୁଛୁ ଏବଂ ସେ ଆମଠାରେ ବାସ କରୁଛନ୍ତି। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଗାଅ ହେ ଆଲେଲୁୟା, ଗାଅ ହେ ଆଲେଲୁୟା, ଗାଅ ହେ ଆଲେଲୁୟା, ଗାଅ ହେ ଆଲେଲୁୟା। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ। ଆଲେଲୁୟା, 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 ଆଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 11, ପଦ ସଂଖ୍ୟା 25ରୁ 30 ପଦ ପର୍ଯ୍ୟନ୍ତ। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟ ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କ ଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ।
ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଓ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର ଓ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମେମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ଦିବ୍ୟ ହୃଦୟ ପର୍ବର ନମସ୍କାର। ଜେରେମୀୟ ଭବିଷ୍ୟତ ବକ୍ତାଙ୍କର ଗ୍ରନ୍ଥ 31 ଅଧ୍ୟାୟ 3 ପଦରେ ଲେଖା ଅଛି, ମୁଁ ତୁମକୁ ଚିରନ୍ତନ ସ୍ନେହରେ ସ୍ନେହ କରିଅଛି। ଆମ ସମସ୍ତଙ୍କର ହୃଦୟ ଅଛି, ଆଉ ଏଇ ହୃଦୟରୁ ଏକ ପ୍ରତୀକ ଆସିଥାଏ ଅନ୍ୟମାନଙ୍କୁ ପ୍ରେମ କରିବାର। ଆଉ ଏହି ପ୍ରେମଟି ପ୍ରଭୁ ଯୀଶୁଙ୍କ ଦ୍ୱାରା ସ୍ଥାପନ କରାଯାଇଅଛି। ତାହାଙ୍କର ପବିତ୍ର ଦିବ୍ୟ ହୃଦୟ, ଯାହାକି ଯୀଶୁ ନିଜେ ପ୍ରକାଶ କରନ୍ତି ତାହାଙ୍କର ପୂର୍ବଜନମାନଙ୍କୁ। ପ୍ରଥମ ଯୋହନ 4 ଅଧ୍ୟାୟ 7 ପଦ, ଯାହା ଆଜି ଆମେମାନେ ଦ୍ୱିତୀୟ ପଠନରେ ପଢ଼ି ଶୁଣିଲୁ, ଯେଉଁଥିରେ ଲେଖା ଅଛି ଈଶ୍ୱର ହିଁ ପ୍ରେମ। ଆଉ ସେଇ ଦ୍ୱିତୀୟ ପଠନରେ ଆମ ସମସ୍ତଙ୍କୁ ପ୍ରକାଶ କରି କୁହାଯାଉଅଛି, ହେ ସ୍ନେହାସ୍ପଦଗଣ, ଆମେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଉଦ୍ଭବ ହୋଇଛି। ଯିଏ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ସେ ଜାଣେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର 31 ଅଧ୍ୟାୟ 1 ପଦରେ ଲେଖା ଅଛି, ଜଗତରେ ଥିବା ନିଜ ସ୍ୱଜନଙ୍କୁ ସେ ଏତେ ମାତ୍ରାରେ ପ୍ରେମ କଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ସେମାନଙ୍କୁ ପ୍ରେମ କଲେ। ପ୍ରଭୁ ଯୀଶୁଙ୍କର ରକ୍ତମୟ କ୍ଷତ ଶରୀରରେ ସେ ଯେତେବେଳେ କ୍ରୁଶରେ ଝୁଲୁଛନ୍ତି, ସେ ପ୍ରକାଶ କଲେ ତାହାଙ୍କର ଗଭୀର ପ୍ରେମକୁ। ଆଉ ସେଇ ପ୍ରେମ ହିଁ ଆଜି ସମସ୍ତ ମନୁଷ୍ୟଙ୍କ ହୃଦୟରେ ବାସ କରୁଅଛି, କିନ୍ତୁ ସେଇ ହୃଦୟ ଆଜି ପାପାତ୍ମାରେ ଭରି ଯାଇଅଛି। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ଓ ଆପଣମାନଙ୍କୁ ଅଧିକ ପ୍ରେମ କଲେ। ତାଙ୍କ ହୃଦୟକୁ ବା ତାହାଙ୍କର ଶରୀରକୁ ସେ ନିଜେ ବିଦୀର୍ଣ୍ଣ କରି, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 13 ପଦରେ ଲେଖା ଅଛି, ବନ୍ଧୁମାନଙ୍କ ନିମନ୍ତେ ସ୍ୱଜୀବନକୁ ଉତ୍ସର୍ଗ କରିବା ଅପେକ୍ଷା ଅନ୍ୟ ଶ୍ରେଷ୍ଠତର ପ୍ରେମ ଆଉ କିଛି ଏହି ଜଗତରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ହୃଦୟକୁ ଯେତେବେଳେ ବିଦ୍ଧ କରାଗଲା ସେହି ସୈନ୍ୟମାନଙ୍କ ଦ୍ୱାରା, ସେହି ସମୟରେ ସେଇ ତାହାଙ୍କର ପାର୍ଶ୍ୱରୁ ରକ୍ତ ଓ ଜଳ ନିର୍ଗତ ହୋଇଥିଲା। ଏହି ଜଳ ପ୍ରତୀକ ହେଉଛି ସ୍ୱଚ୍ଛତା। ମନୁଷ୍ୟର ସ୍ୱଶରୀରକୁ ସ୍ୱଚ୍ଛତା ପ୍ରଦାନ କରିଥାଏ ଏବଂ ତାହାକୁ ପରିଷ୍କାର କରିଥାଏ ପାପରୁ। ଏବଂ ତାହାଙ୍କର ରକ୍ତ, ସେଇ ଯୀଶୁଙ୍କର ରକ୍ତ ମନୁଷ୍ୟ ଜାତିଙ୍କର ପ୍ରାୟଶ୍ଚିତ କାମ କରିଥାଏ। ଆଉ ଏହି ବିଷୟରେ ହିଁ ଆମେମାନେ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 34 ପଦରେ ଦେଖିବାକୁ ପାଇଥାଉ। ପୁଣି ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 37 ପଦରେ ସେ ପ୍ରକାଶ କରି କହନ୍ତି, ସାଧୁ ଯୋହନ ପ୍ରକାଶ କରି କହନ୍ତି, ଧର୍ମ ଲିଖନର ବଚନ ମଧ୍ୟ କହେ, ଯାହାଙ୍କୁ ବିଦ୍ଧ କରିଅଛନ୍ତି ତାହାଙ୍କୁ ସେମାନେ ନିରୀକ୍ଷଣ କରି ରହିବେ। ସେହି ସୈନ୍ୟ ଯିଏ ତାହାଙ୍କୁ ବର୍ଚ୍ଛାରେ ବିଦ୍ଧ କଲା, ତାହାଙ୍କର ହୃଦୟରୁ ରକ୍ତ ଓ ଜଳ ଯେତେବେଳେ ନିର୍ଗତ ହେଲା, ସେହି ସମୟରେ ତାହାଙ୍କର ଶରୀରକୁ ସେ ନିରୀକ୍ଷଣ କରି ରହିଥିଲା। ଯୀଶୁଙ୍କର ସେଇ ବିଦ୍ଧ ହୃଦୟକୁ ଦେଖି ସାଧୁ ଯୋହନ ନିଜ ମନରେ ବୁଝିନେଲେ ବା ଧାରଣା କଲେ ଯୀଶୁଙ୍କର ଗଭୀର ପ୍ରେମ ଏବଂ ଆମ ସମସ୍ତଙ୍କୁ ସୂଚାଏ ଆମ୍ଭମାନଙ୍କର ରକ୍ଷା ବା ପରିତ୍ରାଣ। ତେଣୁ 1673 ସାଲରେ ମାର୍ଗାରେଟ ମେରି ଆଲୋକେ ନାମକ ଭିସିଟେସନ ସିଷ୍ଟର ଆଉ ତାହାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦର୍ଶନ ଦେଇ ତାହାଙ୍କର ପବିତ୍ର ଦିବ୍ୟ ହୃଦୟ ବିଷୟରେ ପ୍ରକାଶ କରିଥିଲେ। ତୁମେ ଦେଖ, ମୋର ଏଇ ହୃଦୟ ଜଳନ୍ତ ଅଗ୍ନିରେ ଜଳୁଅଛି, ଆଉ ସେଇ କଣ୍ଟାର ମୁକୁଟ ମଧ୍ୟ ସେଇ ହୃଦୟରେ ଘାତ କରୁଅଛି। ମୁଁ ଯେଉଁ ମନୁଷ୍ୟଙ୍କୁ ପ୍ରେମ କଲି, ସେଇ ମନୁଷ୍ୟ ମୋର ପ୍ରେମକୁ ବୁଝି ନପାରି ପ୍ରତ୍ୟେକ ଦିନ ପାପର ବଶବର୍ତ୍ତୀ ହୋଇଛନ୍ତି। ଆଉ ସେମାନଙ୍କର ଜୀବନରେ ସେମାନେ ପରିବର୍ତ୍ତନ ହୋଇ ପ୍ରାୟଶ୍ଚିତ କରି ମୋ ନିକଟକୁ ଫେରି ଆସିବାକୁ ଅଛି। ଆଉ ପ୍ରତ୍ୟେକ ବ୍ୟକ୍ତି 9 ସପ୍ତାହ ଧରି ମୋର ନିକଟରେ ନବାହ ପ୍ରାର୍ଥନା କଲେ ସେମାନଙ୍କର ଜୀବନରେ କିଛି କିଛି ପରିବର୍ତ୍ତନ ଆସିବ ଏବଂ ସେମାନେ ନୂତନ ଜୀବନ ଲାଭ କରିପାରିବେ। ଏହି ବିଷୟକୁ 1899 ସାଲ ଜୁନ ମାସ 11 ତାରିଖରେ ପୋପ ଲିଓ 13 ସେ ଏହି ପର୍ବକୁ ଘୋଷଣା କଲେ। ସମଗ୍ର ବିଶ୍ୱରେ କାଥଲିକ ମଣ୍ଡଳୀ ହିସାବରେ ପ୍ରଭୁ ଯୀଶୁଙ୍କର ଏହି ପର୍ବକୁ ପାଳନ କରିବା ପାଇଁ, ପ୍ରଭୁ ଯୀଶୁଙ୍କର ପର୍ବକୁ ପାଳନ କରିବା ପାଇଁ ପବିତ୍ର ଆତ୍ମାଙ୍କର ଅବତରଣ ପର୍ବର 19 ଦିନ ପରେ ବା ପ୍ରଭୁ ଯୀଶୁଙ୍କର ଶରୀର ରୁଧିର ପର୍ବ ପର ଏହି ଶୁକ୍ରବାର ଦିନ, ଅର୍ଥାତ୍ ଆଜି ଏହି ପର୍ବକୁ ପାଳନ କରିବା ପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କଲେ। ଏହି ପବିତ୍ର ପର୍ବ ଆମେମାନେ ଯେତେବେଳେ ପାଳନ କରୁଅଛୁ, ସେହି ପର୍ବରେ ତିନୋଟି ବିଷୟରେ ଆମେମାନେ ଅନୁଚିନ୍ତା କରିବାକୁ ଅଛି। ପ୍ରଥମ କରି ହେଲା ସେଇ ପ୍ରଭୁଙ୍କର ଏହି ପର୍ବ, ଯାହାକି ପବିତ୍ର ଶରୀର ବା ହୃଦୟର ପର୍ବ ଆମେ ପାଳନ କରୁଅଛୁ, ଶିକ୍ଷା ଦିଏ ଆମ୍ଭମାନଙ୍କର ଗଭୀର ପ୍ରେମ ଯୀଶୁଙ୍କଠାରେ ଏବଂ ଯୀଶୁଙ୍କର ଗଭୀର ପ୍ରେମ ଆମ ସମସ୍ତଙ୍କଠାରେ ବ୍ୟକ୍ତିଗତ ଭାବେ। ଏବଂ ଦ୍ୱିତୀୟରେ ଆମ ପାଇଁ ଆଜି ମଧ୍ୟ ଯୀଶୁ ନିଜ ହୃଦୟରେ କଷ୍ଟ ଅନୁଭବ କରୁଛନ୍ତି। ତୃତୀୟରେ ତାହାଙ୍କର ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସେହି ପବିତ୍ର ହୃଦୟ ପହଞ୍ଚେଇବା ପାଇଁ। ଆସନ୍ତୁ ଏହି ପବିତ୍ର ଦିବ୍ୟ ଯଜ୍ଞ ସମୟରେ ଆମେମାନେ ପ୍ରାର୍ଥନା କରିବା। ଯେଉଁ ପ୍ରଭୁ ଆମ୍ଭମାନଙ୍କୁ ଅଧିକ ପ୍ରେମ କରୁଅଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରି କହୁଛନ୍ତି, ହେ କର୍ମକ୍ଳାନ୍ତ ଓ ଭାରକ୍ଳାନ୍ତ ବ୍ୟକ୍ତିଗଣ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। କାରଣ ମୋର ଜୁଆଳି ହାଲୁକା, ମୋତେ ତୁମେ ବହନ କଲେ ନିଜ ଜୀବନରେ ଲାଘବ ପାଇବ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ସେହି ପ୍ରେମମୟ ହୃଦୟକୁ ଆମେ ସ୍ମରଣ କରିବା, ତାହାଙ୍କର ହୃଦୟ ଆମ୍ଭମାନଙ୍କର ଅନ୍ତରାତ୍ମାରେ ସାମିଲ କରିବା ଏବଂ ତାହାଙ୍କର କଷ୍ଟକୁ ଆମ୍ଭେମାନେ ଅନୁଭବ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ନିଜେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସେ ହିଁ ଆମ୍ଭମାନଙ୍କୁ ଉଦ୍ଧାର ଓ ରକ୍ଷା କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।
ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ସଜାଇ ରଖିଛୁ ପ୍ରିୟ, ସଜାଇ ରଖିଛୁ ପ୍ରିୟ ହୃଦ ଚାଙ୍ଗୁଡ଼ିର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର। ବକ୍ଷରୁ ଝରାଇ କ୍ରୁଶେ ପାପ ହାରି, ସ୍ନେହ କରୁଣା ଦେଇଛ ନିଗାଡ଼ି। ବକ୍ଷରୁ ଝରାଇ କ୍ରୁଶେ ପାପ ହାରି, ସ୍ନେହ କରୁଣା ନେଇଛ ନିଗାଡ଼ି। ମୁକ୍ତି ଶିଖା ମାଧ ପ ମଗ ମଗରେ ଜୀବନେ ଜଳାଇ ସାଗାଧା ଦେଖାଇଛ ପ୍ରଭୁ ତୁମେ ରାହା ସରଗର ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମେ ପ୍ରାର୍ଥନା କରୁ, ତୁମ ପ୍ରିୟତମ ପୁତ୍ରଙ୍କ ହୃଦୟର ଅତୁଳନୀୟ ପ୍ରେମ ଉପରେ ଦୃଷ୍ଟିପାତ କର। ଆମେ ଯାହା ଅର୍ପଣ କରୁ ତାହା ଗ୍ରହଣଯୋଗ୍ୟ ହେଉ ଏବଂ ଆମ ପାପର ପ୍ରାୟଶ୍ଚିତ ହେଉ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ଯୋଗେ ସର୍ବଦା ଓ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। କାରଣ ସେ ହିଁ ସତ୍ୟ ଓ ଶାଶ୍ୱତ ଯାଜକ, ଯେ ଚିରନ୍ତନ ବଳିର ନମୁନା ସ୍ଥାପନ କଲେ ଏବଂ ପ୍ରଥମ ତ୍ରାଣକାରୀ ବଳି ରୂପେ ସେ ନିଜକୁ ଉତ୍ସର୍ଗ କଲେ ଏବଂ ତାହାଙ୍କର ବକ୍ଷରୁ ଝରି ଆସୁଥିବା ସେହି ରକ୍ତ ଓ ଜଳରୁ ଆମ ସମସ୍ତଙ୍କୁ ପରିତ୍ରାଣ ଆଣିଦେଲେ ଏବଂ ନିଜର ସ୍ମରଣାର୍ଥେ ଏହି ବଳି ଉତ୍ସର୍ଗ କରିବାକୁ ସେ ଆମ୍ଭମାନଙ୍କୁ ଆଦେଶ ଦେଲେ। ଆମ୍ଭମାନଙ୍କ ପାଇଁ ଉତ୍ସର୍ଗୀକୃତ ତାହାଙ୍କର ଶରୀର ଭୋଜନ କରି ଆମେ ବଳିଆନ ହୋଇଥାଉ, ତାହାଙ୍କର ରକ୍ତକୁ ପାନ କରି ଆମ୍ଭମାନଙ୍କର ପାପକୁ ଆମେ ଧୌତ କରିଥାଉ ଏବଂ ଆମ୍ଭମାନଙ୍କ ନିମନ୍ତେ ଢାଳି ଦିଆଯାଇଥିବା ତାହାଙ୍କ ରୁଧିର ପାନ କରି ଆମେ ଶୁଦ୍ଧପୁତ ହୋଇଥାଉ। ଅତଏବ ସ୍ୱର୍ଗଦୂତ ଓ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଏବଂ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତେ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ।
ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ ବିଶେଷ କରି ଆଜି ଦିନରେ ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆମମାନଙ୍କର ପ୍ରାର୍ଥନା ମାଗିଛନ୍ତି, ସେମାନଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତ ଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ଉପରେ ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ଧନ୍ୟ ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଦିବ୍ୟ ପ୍ରସାଦରେ ଜଗତ କରତା, ଆସ ମନ୍ତରେ, ଆସ ମନ୍ତରେ, ଅପେକ୍ଷାରେ ଅଛି ମିଳନ ଆଶାରେ, ତୁମ ଶରୀର ରୁଧିରେ, ତୁମ ଶରୀର ରୁଧିରେ। ଶାନ୍ତିଦାତା, ମୁକ୍ତିଦାତା,
ପ୍ରେମମୟ ସୁଧାମୟ, ଶାନ୍ତିଦାତା, ମୁକ୍ତିଦାତା, ପ୍ରେମମୟ ଜଗତ କରତା ଆସ ମନ୍ତରେ, ଆସ ମନ୍ତରେ। ଆପଣା ଶରୀର
ଆପଣା ରୁଧିର କଲେ ପ୍ରଦାନ ପ୍ରେମର ଚିହ୍ନ, ଆମ ପରିତ୍ରାଣ ଅନନ୍ତ ଜୀବନ ଏହା ଅଟଇ ଅନ୍ନ ସ୍ୱର୍ଗୀୟ। ଆପଣା ଶରୀର ଆପଣା ରୁଧିର କଲେ ପ୍ରଦାନ ପ୍ରେମର ଚିହ୍ନ, ଆମ ପରିତ୍ରାଣ ଅନନ୍ତ ଜୀବନ ଏହା ଅଟଇ ଅନ୍ନ ସ୍ୱର୍ଗୀୟ। ଶାନ୍ତିଦାତା ମୁକ୍ତିଦାତା ପ୍ରେମମୟ ସୁଧାମୟ, ଶାନ୍ତିଦାତା ମୁକ୍ତିଦାତା ପ୍ରେମମୟ ସୁଧାମୟ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ପ୍ରେମର ସଂସ୍କାର ଆମକୁ ପବିତ୍ର ଅଗ୍ନିରେ ଉଦ୍ଦୀପିତ କରୁ, ଯଦ୍ୱାରା ତୁମ ପୁତ୍ରଙ୍କ ପ୍ରତି ଆମେ ସର୍ବଦା ଆକୃଷ୍ଟ ହୋଇ ଆମର ପ୍ରତିବାସୀଙ୍କଠାରେ ତାହାଙ୍କୁ ଦର୍ଶନ କରିବାକୁ ଶିକ୍ଷା ଲାଭ କରିପାରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଧନ୍ୟବାଦ ଘେନ ପ୍ରଭୁ ଆମ ହୃଦୟର ସ୍ତୁତି ପ୍ରଶଂସା ଘେନ ହେ ପିତା ଈଶ୍ୱର, ଦୀନହୀନ ପ୍ରତି ସଦା ଦୟା ତୁମର, ଦୀନହୀନ ପ୍ରତି ସଦା ଦୟା ତୁମର, ଦୀନହୀନ ପ୍ରତି ସଦା ଦୟା ତୁମର, ଦୀନହୀନ ପ୍ରତି ସଦା ଦୟା ତୁମର। ଧନ୍ୟବାଦ ଘେନ ପ୍ରଭୁ ଆମ ହୃଦୟର ସ୍ତୁତି ପ୍ରଶଂସା ଘେନ ହେ ପିତା ଈଶ୍ୱର।